ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଯାତ୍ରା ଦେଖୁଥିବେ ଆଉ ଯାତ୍ରା ଦେଖିବାକୁ ବହୁତ ମଧ୍ୟ ଭଲ ପାଉଥିବେ। ତେବେ ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରୁଛନ୍ତି କି ଯେ ଆପଣମାନଙ୍କର ଅତି ପ୍ରିୟ ଯାତ୍ରାମାନଙ୍କରେ ଯେଉଁ ଆକ୍ଟରମାନେ କାମ କରନ୍ତି ଭିଲେନ୍ କ୍ୟାରେକ୍ଟରରେ, ସେମାନେ ଯାତ୍ରା ପାଇଁ କେତେ ଟଙ୍କା ଦରମା ନିଅନ୍ତି? ଯଦି ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ଆପଣମାନଙ୍କର ଅତି ପ୍ରିୟ ଭିଲେନ୍ କ୍ୟାରେକ୍ଟରରେ ଅଭିନୟ କରୁଥିବା ଆକ୍ଟରମାନଙ୍କର ଦରମା କେତେ, ସେମାନେ ଯାତ୍ରା ପାଇଁ କେତେ ଟଙ୍କା ଦରମା ନିଅନ୍ତି। ତେବେ ଏବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏବେ ମୋ ଭିଡ଼ିଓରେ ଆମ ଲିଷ୍ଟରେ ନମ୍ବର 1ରେ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ ପୀୟୁଷ ମହାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ପୀୟୁଷକୁ ଅନେକ ସାରା ଯାତ୍ରାରେ କାମ କରୁଥିବା ଦେଖୁଥିବେ। ସେ ତ ପ୍ରଥମେ ଯାତ୍ରାରେ ହିରୋ କ୍ୟାରେକ୍ଟରରେ ଅଭିନୟ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ଲୋକମାନେ ଏତେ ମାତ୍ରାରେ ପସନ୍ଦ କଲେ ଯେ ସେ ବର୍ତ୍ତମାନ ସମୟରେ ଭିଲେନ୍ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ଅନେକ ସାରା ଯାତ୍ରାରେ କାମ କରି ସେ ବହୁତ ସାରା ଲୋକପ୍ରିୟତା ହାସଲ କରିସାରିଛନ୍ତି। ତେବେ ପୀୟୁଷ ତାଙ୍କର ଯାତ୍ରା ପାଇଁ ଗୋଟିଏ ବର୍ଷରେ ପ୍ରାୟ 25ରୁ 30 ଲକ୍ଷ ଟଙ୍କା ନେଇଥାନ୍ତି। ଏବେ ମୋ ଲିଷ୍ଟରେ ନମ୍ବର 2ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ କାହ୍ନା ନାୟକ। ଦର୍ଶକ ବନ୍ଧୁ, ଆପଣମାନେ କାହ୍ନାଙ୍କୁ ଅନେକ ସାରା ଯାତ୍ରାରେ କାମ କରୁଥିବା ଦେଖୁଥିବେ। ତେବେ ସେ ଆପଣମାନେ ତାଙ୍କୁ ଭିଲେନ୍ କ୍ୟାରେକ୍ଟରରେ ଅଭିନୟ କରୁଥିବା ଦେଖୁଥିବେ। ତେବେ କାହ୍ନା ଆଉ ତାଙ୍କ ଆକ୍ଟିଂକୁ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଅନେକ ସାରା ଯାତ୍ରାରେ କାମ କରିସାରିଲେଣି କାହ୍ନା। ତେବେ କାହ୍ନା ତାଙ୍କର ଯାତ୍ରାରେ ଆକ୍ଟିଂ କରିବା ପାଇଁ ଗୋଟିଏ ବର୍ଷକୁ ପ୍ରାୟ 25ରୁ 30 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏବେ ମୋ ଲିଷ୍ଟରେ ନମ୍ବର 3ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ମହେନ୍ଦ୍ର ବିଶ୍ୱାଳ, ଯାହାଙ୍କର ପପୁଲାର ଡାଇଲଗ ଥିଲା "ଶାଗୁଣା ବସିଛି ଡେଣା ମେଲେଇ"। ଦର୍ଶକ ବନ୍ଧୁ, ଆପଣମାନେ ମହେନ୍ଦ୍ରଙ୍କୁ ଅନେକ ସାରା ଯାତ୍ରାରେ ଭିଲେନ୍ କ୍ୟାରେକ୍ଟରରେ ଅଭିନୟ କରୁଥିବା ଦେଖୁଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ଆପଣମାନେ ସମସ୍ତେ ତାଙ୍କର ପ୍ରତିଟି ଯାତ୍ରାକୁ ଦେଖିବାକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ଆପଣମାନେ ଜାଣିଛନ୍ତି କି ଯେ ମହେନ୍ଦ୍ର ବିଶ୍ୱାଳ ତାଙ୍କର ଗୋଟିଏ ବର୍ଷକୁ ଯାତ୍ରା ପାଇଁ 30ରୁ 35 ଲକ୍ଷ ଟଙ୍କା ନେଇଥାନ୍ତି। ଏବେ ମୋ ଲିଷ୍ଟରେ ନମ୍ବର 4ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଦୈତାରୀ ପଣ୍ଡା। ଦର୍ଶକ ବନ୍ଧୁ, ଆପଣମାନେ ତ ଦୈତାରୀ ପଣ୍ଡାଙ୍କୁ ଅନେକ ସାରା ଯାତ୍ରାରେ ଭିଲେନ୍ କ୍ୟାରେକ୍ଟରରେ ଅଭିନୟ କରୁଥିବା ଦେଖୁଥିବେ। ତେବେ ସେ ଯାତ୍ରା ସହ ଅନେକ ସାରା ଫିଲ୍ମରେ ଆଉ ସିରିଏଲ ମାନଙ୍କର ମଧ୍ୟ ଜବରଦସ୍ତ ଆକ୍ଟିଂ କରି ତାଙ୍କର କଳାକୁ ଦେଖାଇ ସାରା ଓଡ଼ିଶାବାସୀଙ୍କ ହୃଦୟରେ ଜାଗାଟିଏ ଗଢ଼ି ତୋଳିଛନ୍ତି। ଆପଣମାନେ ସମସ୍ତେ ଦୈତାରୀ ପଣ୍ଡାଙ୍କୁ ଆଉ ତାଙ୍କର ପ୍ରତିଟି ଯାତ୍ରାକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଅନେକ ସାରା ଯାତ୍ରାରେ କାମ କରିସାରିଛନ୍ତି ଆପଣମାନଙ୍କର ଅତି ପ୍ରିୟ ଆକ୍ଟର ଦୈତାରୀ ପଣ୍ଡା। ଦର୍ଶକ ବନ୍ଧୁ, ଦୈତାରୀ ପଣ୍ଡା ତାଙ୍କର ଯାତ୍ରା ପାଇଁ ଗୋଟିଏ ବର୍ଷକୁ ପ୍ରାୟ 30ରୁ 35 ଲକ୍ଷ ଟଙ୍କା ନେଇଥାନ୍ତି। ଏବେ ନମ୍ବର 5ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ସଞ୍ଜୟ ଭୋଳ। ଦର୍ଶକ ବନ୍ଧୁ, ଆପଣମାନେ ସଞ୍ଜୟ ଭୋଳଙ୍କୁ ଅନେକ ସାରା ଯାତ୍ରାରେ ଜବରଦସ୍ତ ଆକ୍ଟିଂ କରୁଥିବା ଦେଖୁଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ମଧ୍ୟ ବହୁତ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିସାରିଛନ୍ତି। ଆପଣମାନେ ସମସ୍ତେ ତାଙ୍କର ପ୍ରତିଟି ଯାତ୍ରା, ପ୍ରତିଟି ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ମଧ୍ୟ ଗଢ଼ି ତୋଳିଛନ୍ତି। ତେବେ ସଞ୍ଜୟ ଭୋଳ ତାଙ୍କର ଯାତ୍ରା ପାଇଁ ଗୋଟିଏ ବର୍ଷକୁ 35ରୁ 40 ଲକ୍ଷ ଟଙ୍କା ନେଇଥାନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଏମାନଙ୍କ ମଧ୍ୟରୁ ଆପଣମାନଙ୍କର ଅତି ପ୍ରିୟ ଆକ୍ଟର କିଏ, କମେଣ୍ଟ କରନ୍ତୁ। ତାଙ୍କର କେଉଁ ଯାତ୍ରାଟି ଆପଣମାନଙ୍କୁ ସବୁଠୁ ଅଧିକ ଭଲ ଲାଗେ, ତାହା ମଧ୍ୟ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thank you.